ତୁମ ସ୍ୱାମୀ ଖାଇବେ। ପଖାଳ ବି ତୁମ ସାଙ୍ଗେ ଖାଇବେ।
ଆମେ କଣ ସବୁ ଭକୁଆ? ଚନି ଭାଙ୍ଗିଯିବ। ହଁ।
ବର୍ତ୍ତମାନ ବେଳା ବେଳି ଆସି ପହଞ୍ଚି ଯାଇଛନ୍ତି।
ଆପଣଙ୍କ ପାଇଁ ବା।
ସମୟ ଆସି ହେଲାଣି 10ଟାରୁ 11ଟା।
13ଟା ହବ।
ହଁ, 11ଟା ବାଜିଲାଣି।
ହଁ ବା।
ଜାଣିନ?
ଘଣ୍ଟାଟା ତୁମର ଓଲଟା ବୁଲୁଛି।
ମୋ ଘଣ୍ଟା ଠିକ୍ ଟାଇମ୍ରେ ବୁଲୁଛି, ତୁମ ଘଣ୍ଟା ବସି ଯାଇଥିବ। ଆଣିଛ? କ'ଣ ଆଣିଛ?
ନା, କୁହାହବନି।
ହଁ, ମାଉସୀ ଗାଧେଇନି ବା।
ଧର ଧର। ନାନୀ, ତମେ ଏତେ କାମ କରଉଛି ଛେ।
ବିରିୟାନୀ ନେଇଯିବ।
ମନକୁ କରୁଛ।
ହଁ, ଭଣ୍ଡା ପୁଣି ପଛରେ।
କୋଉ ଦିନ ତ ଭିଣେଇର ଟିକେ ସଫା କରିନ ରହିଲା ଏଇଠି। ଲୁଗାଟା ପକଉ ମାଉସୀ।
ଗୋଟେ ମାଛ ମିଳୁନି ସକାଳୁ, ମାନେ।
ମୁଁ ଯାଇ ଜଗତସିଂହପୁର ଯାଇଥିଲି ତୁମ ଗାଁକୁ।
ହଁ, ଆମର ଦିନ
ଏଇଟା ତୁମ ଗାଁ ମାଛ ନୁହେଁ, ଚିହ୍ନିଲ ଦେଖିଆ।
ନା, ଆମ ଗାଁ ବୋରେଇ ନାଲି ନୁହେଁ, ଧଳା।
ଏଇଟା ତୁମ ଗାଁ ମାଛ ନୁହେଁ, ଦେଖିଲ।
ଆମ ଗାଁ ବୋରେଇ ଧଳା।
ତୁମ ଗାଁ ବୋରେ
ଧଳା।
ମାଉସୀ ବର୍ତ୍ତମାନ ଦୌଡ଼ିକି ପଳେଇଲେ ଡରିକି। ନିଆଁକୁ ରଖିଦିଅ।
ବାଛିବି ଆଉ।
ତ ମାଉସୀଙ୍କର ଏପର୍ଯ୍ୟନ୍ତ ଲୁଗା ଶୁଖା ସରିନି। ମାଉସୀ ପୁରା ଉଜାଲା ପକେଇ ଚକାଚକ କରିଦେଇଛନ୍ତି। ଏ ସବୁ ମାନଙ୍କର ସନ୍ୟ ସବୁ ଗଲେଣି। ଏଇ ଗୋଟେ ପଳେଇ ଯାଇଛି ବାହାରକୁ।
କିଛି ନାହିଁ।
କ'ଣ ହେଇଛି କଣ?
ସସ୍ପେନ୍ସ ଅଛି।
ତୁ ବି ଟିକେ ମୁହଁ ଦେଖେଇଲ ଭୂତୁଣୀ। ତ ପୁପି ତାର ଗାଧେଇକି ଏଠି ସଜ ହଉଛି, ଆଉ ବୋଉ ତ ତାଙ୍କର ବୋଧେ ଗାଧେଇ ସାରିଲେଣି। କୋଉଠି? ନାଇଁ, ସେଟା କେବଳ ଆଇଁଷ ପାଇଁ ଆସିଛି ସବୁ।
ବର୍ତ୍ତମାନ ମୁଁ ଯାଇ ମାଛ ଅଛି।
ତୁମେ ବଛା ହବ।
ମାଛ ଅଛି।
ମତେ ସେଟା ତୁମେ ବଛା ହବ। ତୁମେ ବଛା ହେଲେ ତେଲ ଅଣ୍ଟିବନି।
ମୁଁ ରୋଷ୍ଟ ସିଝା ସିଝା।
ତ ଦେଖନ୍ତୁ, ଏଇଟା ହେଲା ମାନେ ମୁଁ ଯାଇଥିଲି ମାଛ ଆଣିବା ପାଇଁ ଆଜି। ଏଇ ମାଛଟାକୁ ମୁଁ ଆଣିଲି। ଏଇଟା ହେଲା ନାଲି ବୋରେଇ କୁହନ୍ତି ୟାକୁ। ଏଇଟା ସମୁଦ୍ର ମାଛଟା, ତ ବହୁତ ବଡ଼ ବଡ଼ ଇଏ ଅଛି। 4 ପିସ୍ ଅଛି ନା? ବ୍ୟାଗ୍ ଭିତରେ ଅଛି କି ଦେଖିଲ?
ନା।
ହଁ।
ବ୍ୟାଗ୍ ଭିତରେ ଅଲଗା ମାଲ।
ଏ 4 ପିସ୍ ମାଛ 1.5 କେଜି ଅଛି।
ଏଟା ଅଲଗା ମାଲ।
ଏତେ ବଡ଼ ବଡ଼ ନାଲି ବୋରେଇ ବୋଉ ଦେଖିଥିଲ? ଗାଁକୁ ଯେଉଁ ଆଣନ୍ତି ଛୋଟ, କେଡ଼ିକି କେଡ଼ିକି। ଆଉ ଥରେ କହିଦିଅ, କେଡ଼ି କେଡ଼ି ମାନୁ ଦେଖ। ଶାଶୁଙ୍କ ତ ସବୁ ସେମିତି ହାତ ଦେଖ ଏଡ଼ିକି ଏଡ଼ିକି। ଆଉ ତ ଏଇଟା ନାଲି ବୋରେଇ ଖାଇବା ପାଇଁ ଟିକେ ଭଲ ଲାଗେ। ଆଉ ସବୁବେଳେ ତ ଖାଲି ଯାଆଁର ମାଛ ଖାଇଲେ ଭଲ ଲାଗୁନି, ଖାଲି ରୋହି ଭାକୁଡ଼ ଭଲ ଲାଗୁନି। ଏଇଟା ନିଶ୍ଚିନ୍ତ କହିଲ। ତ ବର୍ତ୍ତମାନ ମାଉସୀ ତାଙ୍କର ବସି ପାରିଲେନି। ଏଇଟା ମାଉସୀଙ୍କ ପାଇଁ ସ୍ପେଶାଲ ହେଉଛି। କାଇଁ? ତାପରେ ଆଉ ଗୋଟେ ଜିନିଷ ଜାଣିଛ ନା, ଏବେ ବୋଉ ସମୁଦ୍ର ମାଛ ରେଟ୍ ଅଧିକା। ତା ଭିତରେ ଅଛି କଙ୍କଡ଼ା। ମାଉସୀ ଟିକେ ସାହାଯ୍ୟ କରିଦେଲେ ହୁଅନ୍ତା। ଯା, ହଁ, କାତି ଛଡ଼େଇ।
ପଛରେ ବଛା।
ଏଇ ମାଉସୀ ତ ମାଛ କାତି ଛଡ଼େଇ ଦବ। ତୁମ କଙ୍କଡ଼ା କେତେଟା ଅଛି ଚଟକିନି ବାଛିଦବ, ବାଛିଦବ। ଏକାଥରେ ଆଇଁଷ କାମ ସରିଯିବ, ଭାଜିଦବ, ପଖାଳ ଖାଇଦବ। ତାପରେ ତରକାରୀ କଲେ ତୁମ ସ୍ୱାମୀ ଖାଇବେ। ପଖାଳ ବି ତୁମ ସାଙ୍ଗେ ଖାଇବେ।
ଆମେ କଣ ସବୁ ଭକୁଆ?
ମୁଁ ତ କହିଲି ତୁମ ସ୍ୱାମୀ ଖାଇବେ, ତୁମେ କାହିଁ ଦେହକୁ ଟାଣି ନେଇଗଲ?
ନା, ଆମେ କିଛି
ମୁଁ ମୋର କହିବା ଲୋକକୁ କହିଲି। ସେମିତି କଲେ ମୋ ବୋଉ ଏଠି ଠିଆ ହେଇଛନ୍ତି, ରାଗିବେ।
କଣ କରିବି? ଆଗ ଏ ମାଛକୁ ବାଛିକି ଭାଜିଦେବି, ଆକୁ ପଛରେ ବାଛିବି ନା କଣ?
ଯୋଉଟା ସୁବିଧା ହେଉଛି କର। ତ ମାନୁ ଏବେ କନଫ୍ୟୁଜରେ ପଡ଼ିଛନ୍ତି କ'ଣଟା କରିବେ। ମାଉସୀଙ୍କର ଆଉ ଦରକାର ନାହିଁ କିଛି ଚାକୁ ଛୁରୀ।
ସେ କାଟି ଛଡ଼େଇଲା ଭିତରେ ତୁ ତାକୁ କାଟି ଦଉନୁ, ବାହାର କରିଦଉନୁ, ସେ ତାକୁ କରିଦଉ ଟିକେ, ଆମେ ସାରି ଯିବୁ।
ତାଙ୍କର ନଖରେ ଛଡ଼େଇ ଦଉଛନ୍ତି।
ତୁ ମାଛ ବାଛ, ମୁଁ କଙ୍କଡ଼ା ବାଛୁଛି, ହେଲା। ବେଶୀ ଶୀଘ୍ର ସରିଯିବ ନୁହେଁ?
ମାଉସୀ ତ ନଖରେ ପୁରା ଛଡ଼େଇ ଦଉଛନ୍ତି ପୁରା ସୁନ୍ଦର ଭାବରେ, ପୁରା ଜାଣିଛନ୍ତି କାହିଁକିନା ସମୁଦ୍ର ଆଉ କିଲୋ କେତେ କହିଲା?
ସମୁଦ୍ର ମାଛ କି ନାହିଁ ମୋ ଡାଉଟ୍ ହଉଛି। କେତେ?
ରୋହି ଚାଇଁ ଅଧିକା। 300 ଟଙ୍କା କେଜି।
ଏଇ ତ ଆମ ସେଠି କେତେ ଟଙ୍କା?
ଏଗୁଡ଼ା ଗାଁକୁ ଆଗରୁ ଆଣୁଥିଲେ 8-10 ବର୍ଷ ତଳେ 20 ଟଙ୍କା କିଲୋ।
ସେଇଟା ନାଲିଆ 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 ନାଲିଆ।
ନାଲି ବୋରେଇ ଏଇଟା 20 ଟଙ୍କା କିଲୋ, କିନ୍ତୁ ଏଇଟା ଏବେ 300 ଟଙ୍କା କିଲୋ। ଅବଶ୍ୟ ଛୋଟ ସେ ଆଣନ୍ତି, ଇଏ ବଡ଼।
କା କିଲୋ?
କେଉଁଟା? ସେଇଟା 200। ଦିନ କୁଆଁର ପୂର୍ଣ୍ଣମୀ ପଡ଼ୁଛି, ଆଉ ମୋ ଝିଅ ତ କୁଆଁର ପୂର୍ଣ୍ଣମୀ ଓଷା କରିବ, ଆଉ ଆଇଁଷ ଖାଇବନି। ତାପରେ କାର୍ତ୍ତିକ ମାସ ହେଇଯିବ, ତେଣୁକରି ପଳେଇ ଆସିଛି। ଆଜି ଶେଷ ଦିନ ଆଇଁଷ, ଆଉ ଏବେ ଗୋଟେ ମାସ ଆଇଁଷ ଆସିବନି ଘରକୁ।
ଆଇଁଷ ଖାଇବୁ।
ଆଉ ଯଦି ମନ ହବ ମୁଁ ଆଣି କରିକି ଖାଇବି, କିନ୍ତୁ ମୁଁ ତ ଖାଏ, କିନ୍ତୁ ମୁଁ କରିକି ଖାଇବି ଆଉ।
ଆମେ ଆଉ ଆଇଁଷ ଖାଇବୁ ନାହିଁ, ଆମ ଘରେ ଆଉ ଆଇଁଷ
ତୁମେ ନ ଖାଅ।
ମୁଁ କରିବିନି, ଭାଜିବିନି, ପୋଡି।
କରିବନି, ତୁମେ କୁଆଡ଼େ ଯିବ? କରିବା ପାଇଁ ହେଲା ଖାସ୍ ଆସିଛ। ସେଥିପାଇଁ ଆଜି ଟିକେ ଅଧିକ ନେଇ ଆସିଛି ମାଛ। କଙ୍କଡ଼ା ନେଇ ଆସିଛି 1.5 କିଲୋ, ଆଉ ମାଛ ନେଇ ଆସିଛି 1.5 କିଲୋ। ଆଉ ଏଇଟା ଲୁଣି ମାଛ ଆସିଛି, ମାନେ ସମୁଦ୍ର ମାଛ, କାହିଁକିନା ସବୁବେଳେ ମୁଁ ଆଣେ ରୋହି ଆଉ ମାନେ ଆମର ଯାଁର ମାଛ ଆଣେ। ଆଜି ଟିକେ ସମୁଦ୍ର ମାଛ ନେଇ ଆସିଛି। ମୁଁ କହିଲି ଦେଖିବା ଖାଇବା କେମିତି ଲାଗୁଛି, ଭଲ ବି ଲାଗେ। ଆଉ ମାନୁ ବି କହିଥିଲେ, କହିଲେ ଆଣିବ ମୋ ପାଇଁ କଙ୍କଡ଼ା। ସେ କଙ୍କଡ଼ା ଖାଇବା ପାଇଁ ଭାରି ଭଲ ପାଆନ୍ତି, ସେଥିପାଇଁ ଗୋଟିକିଆ
ଆଉ ଆଇଁଷ ଖିଆ ହବନି କାର୍ତ୍ତିକ ମାସ ସାରା, ବନ୍ଦ। ଆସିବନି ଘରକୁ, ଆଉ ଆଣିବନି ଆଉ, ହେଲା।
ଆଉ ଯଦି ଆଣିବି, ମୁଁ ଏକା ଆଣିବି, ଏକାଟିଆ ଖାଇବି।
ଆଉ ଖାଆନ୍ତିନି କାର୍ତ୍ତିକ ମାସରେ।
ବିଚରା ମାଉସୀକୁ ବହୁତ କଷ୍ଟ ଦେଲାଣି। ପିଲାଟା କୁଣିଆ ଲୋକ, ଦିଟା ଖାଇବ, ସେଥିରେ ସେ କେତେ କାମ କରୁଛି।
ମୁଁ ତ ନହେଲେ ଉପାସ ଅଛି।
ତୁ ଏଇଟା ମାଉସୀ ଏ ଦେଖ, ମାଉସୀ ଚୁଟି ତ ତାର ଚୁଟି ଜାଗାରେ ଅଛି, ଏଠି ଅଛି। କୁଣିଆ ଲୋକ। ଏଇଟା ତମର ଗାଁ ମାଛ ନୁହେଁ? ଚିହ୍ନିଲ ଦେଖିବ। ନା, ଏଇଟା ତୁମ ଗାଁ ମାଛ ନୁହେଁ? ପଞ୍ଚୁପୋଲ ଯାଇ ଆଣିଯିବା।
ପଞ୍ଚୁପୋଲରେ ଆମର ଏଡ଼େ ଏଡ଼େ ମାଛ ଖାଉଛନ୍ତି।
ଖାଉଛନ୍ତି?
ହଁ, କଙ୍କଡ଼ା ସବୁବେଳେ ଆଭେଲେବୁଲ, ଯେତେବେଳେ ଖୋଜିବ। ଏଠି ତ
ଆଁ କରୁଛି, ତାକୁ ଖାଇବାକୁ କଣ ଦଉନ? ଆଁ କରୁଛି ସେ ମାଉସୀ, ସେ ଆଁ କରୁଛି, ତାକୁ ଖାଇବାକୁ ଦଉନ।
ଭୋରୁ ଉଠିକି ଯାଉଛ। ସେ 4 ଦିନ ଖଣ୍ଡେ ହେଲାଣି ଖାଇନି, ଆଇସରେ ପଡ଼ି ପଡ଼ି ଆସିଲାଣି, ଆଉ କଣ କରିବ?
ତ ବୋଉ ତାଙ୍କର ଏଠି ଡ୍ୟୁଟି କରୁଛନ୍ତି ଯେ ଠିକ୍ ଠାକ୍ ପିଲାମାନେ କାମ କରୁଛନ୍ତି ନା ନାଇଁ। ବୋଉ, ଠିକ୍ ଠାକ୍ ଅଛି କାମ ଅଛି? ସୁପରଭାଇଜର। ହଁ, ମାନୁ ହେଲେ ବଡ଼ ଲେବର, ମୁଁ ତ ଓନର।
ମୋର ଦରମା 400 ଟଙ୍କା।
400?
ଦିନକୁ।
ମାଉସୀଙ୍କର କେତେ?
ମାଉସୀ ନୂଆ ନୂଆ ଜଏନ୍ କରିଛ।
ଟଙ୍କା 1000 ହେଲେ କମ୍ ହେଇଯାଉଛି, ଅଧିକା ହେଲେ ଚଳିବ।
ମାଉସୀ ନୂଆ ଜଏନ୍ କରିଛ, 200 ଟଙ୍କା।
ମାଉସୀ ଖୁସି ଆଉ, ମାସକୁ 6000 ହେଲାଣି। ବୋଉ ତାଙ୍କର ଏଠି ଦେଖୁଛନ୍ତି ଠିକ୍ ଠାକ୍ କାମ ଚାଲିଛି ନା। ସମୁଦ୍ର ମାଛଟା।
ବାଲି ନୁହଁ ଯେ, ନଧୋଇଲେ କଙ୍କଡ଼ା।
ତୁମ ବୋହୂଙ୍କ କାମ କେତେ ଚିକଣ ତୁମେ କଣ ଜାଣିନ?
ଏଇ ନାଇଁ ତ କରିବନି। କଙ୍କଡ଼ା ଖାଇ ଖାଇକିରି ପାଟିରେ ଆଉ ଇଏ ନାହିଁ। କଙ୍କଡ଼ା ତୁମେ ଏଲା ଖାଉଥିବ, ଆମେ ସବୁ କଙ୍କଡ଼ା ଖାଇଛୁ।
ଏ ଯୋଉ ବିଲରେ
ଗୋରୁଆ କଙ୍କଡ଼ା।
ମାନେ ମୁଁ କହୁଛି
କଙ୍କଡ଼ା କେତେ ପ୍ରକାର କହିଲୁ? ଗୋରୁଆ, କାଳିଆ, ଆଳିଆ, ଆଉ କଣ ମାଣ୍ଡିଆ, ଯୋଉ ମାଣ୍ଡୁଆ।
ଚିତଉ। ଆଉ ସେ ନାଲିଆ ନାଲିଆ ଯୋଉ ରୁମ ଅଛି, ସେଟା କି କଙ୍କଡ଼ା?
ତାକୁ ଖାଆନ୍ତି?
ଗୁଆର ପଡିବ।
ସମୁଦ୍ର କୂଳେ ରହିଛ ମାନେ ସବୁ ଖାଇବେ।
ଗୁଣ୍ଠିଆ।
ଅକ୍ଟୋପସ୍ ଖାଇଛ?
କୋଉଠି?
ସମୁଦ୍ର।
କୋଉ ସମୁଦ୍ରରେ?
ସେଇ ସେଦିନ ଥରେ।
ସେଇଟା ଅକ୍ଟୋପସ୍ ନାଇଁ ଲୋ।
କଣଟା ସେଇଟା?
ତା ନା ଆଉ ଗୋଟା କଣ?
ତୁମ ଷ୍ଟୋରେଜ ଆଳୁ ହେଇଯାଉଛି।
ସେ ତ ଦରକାର ଆଗକୁ ଦିଟା ଖଣ୍ଡେ ଆଣିକି ତରକାରୀ କରିବି।
ଭଲ। ଭଲ ମୋବାଇଲ ଗୁଡ଼ା କିଣିଦେଲେ ହବନି?
ଦଉନ, ମୁଁ କଣ ମନା କରୁଛି?
Apple iPhone.
ଧରିବାକୁ କଣ ମନା କରିଛି?
Apple iPhone.
ହଁ, ତୁମେ ଆଣି ଦେଲେ ମୁଁ ଧରିବି।
ତ ଫାଇନାଲି ମାନୁ ତାଙ୍କର କଙ୍କଡ଼ାଟିକୁ ପରିଷ୍କାର କରିଦେଲେ। ମାଉସୀ ତାଙ୍କର ଏଠି ଗୋଟେ ମାଛକୁ ବାଛିଛନ୍ତି, ପ୍ରାୟ 15 ମିନିଟ୍ ଲାଗିଲାଣି। ଆଉ ଗୋଟେ ଏବେ ଆରମ୍ଭ କଲେ, ଏଇଟା ଅଧା ହେଇଛି। ପୁପି ଆସ। ତ ବର୍ତ୍ତମାନ ଆସି ଟାଇମ୍ ହେଇଗଲାଣି 11ଟା, ଏପର୍ଯ୍ୟନ୍ତ ତାଙ୍କ କାମ ସରିନି। ବୋଉ ଏଠି ପୁରା ବ୍ୟସ୍ତ ହେଇଗଲାଣି ପୁଅ ଖାଇନି ବୋଲି। ପୁଅ ଖାଇନି ବୋଲି ବୋଉ ବହୁତ ବ୍ୟସ୍ତ, ଆଉ ବୋଉଙ୍କ ନାତୁଣୀ ବହୁତ ବ୍ୟସ୍ତ। କେମିତି କଣ ଶୀଘ୍ର ଟିକେ ହେଲେ ପଖାଳ ତ ପୁପି ତାର ପଖାଳ ଖାଇଦେ।
ନାତୁଣୀ ମୋ ସାଙ୍ଗେ ଦିଟା ଭାତ ଖାଇ ଦେଇଛି।
ତ ଦେଖିବା ଚାଲନ୍ତୁ ତାଙ୍କର କ'ଣ କୋଉ ଯାଏଁ କାମ ଗଲାଣି। ମାଉସୀ ପୁରା ଝାଳରେ ଗାଧେଇ ପଡ଼ିଲେଣି।
ବହୁତ ପରିଶ୍ରମ କଲି।
ସତ।
ବହୁତ ପରିଶ୍ରମ। ତମେ କଣ କରୁଥିଲ?
ମୁଁ କ'ଣ କରିବି? ମୁଁ ଇନଷ୍ଟାଗ୍ରାମ ଦେଖୁଥିଲି।
ଷ୍ଟୋରି ରଖିଥିଲ ହୁଅନ୍ତାନି?
ଷ୍ଟୋରି ଆଉ ସନ୍ଧ୍ୟାବେଳକୁ କହିବ। ଆପଣ କ'ଣ କହିବେ?
ମୁଁ କଣ କହିବି? ମୁଁ ଖାଇଲା ପରେ ଯାଇ 20 20, ନହେଲେ ଆଉ କିଛି ନାହିଁ।
ଭିଉର୍ସ ଭାଇ ଭଉଣୀମାନଙ୍କୁ କ'ଣ ଟିକେ କହୁନାହାନ୍ତି।
ମୁଁ ଖାଇଲା ପରେ ଯାଇ 20 20 କଥା କୁହାହବ, ବର୍ତ୍ତମାନ କିଛି କୁହାହେଇନି।
ତ ମାଉସୀ ବର୍ତ୍ତମାନ କିଛି କହିବେନି, ଖାଇସାରିଲା ପରେ। ହଉ, ଠିକ୍ ଅଛି, ତମେ ଏଠି ଖାଅ, ମୁଁ ଯାଉଛି। ସୋମବାର ମାତୃଭାଷା, ଆଉ କଣ? ଗୁରୁବାର ମାତୃଭାଷା ଗଣିତ। ପୁବେ, ଚୁଟି କିଏ ବାନ୍ଧିଲ ମା ତୋର? ଏପଟେ ତ ବୋଉ, ମାମା ବଢ଼ଉଛ ହାତ, ମାମା କୋଉ ପଟେ ଅଛି?
ମୁଁ ବାନ୍ଧିଦିଏ ତ। ମୁଁ କଣ କରିବି? ମୁଁ ଖାଇ ପିଇ ଦେଇ ବସିଛି ଆଉ।
ତ ବୋଉ ତାଙ୍କର ପଖାଳ ଖାଇ, ଆଉ କ'ଣ ଖାଇଲ ପଖାଳ?
ଆଳୁ।
ହେଲା, ତମର ତ ରସୁଣ କଞ୍ଚା ଲଙ୍କା ଅଛି। ଆଉ ଜୟ, ଆମେ ଯିବାନି?
ହୁଁ, ଯିବା, ତୁ ଖାଇଦେ।
ଖାଇଦେଇକି ଯିବା।
ଭାଜି ଦେ, ଖାଇଦେ।
ତ ବର୍ତ୍ତମାନ ବୋଉଙ୍କର ମୋର ଟିକେ ଯିବାକୁ ପଡ଼ିବ ବ୍ୟାଙ୍କ। ଜମା ପଇସା ନାହିଁ ମୋ ପାଖରେ, ଭାରି ଦୁଃଖରେ ମୁଁ ଅଛି। ଆଜି ବୋଉ କିଛି ଦେବେ ଆଉ। ପଇସା କଥା କହିଲେ ମୋ ବୋଉ କହିବ, ତୁ ପୁଅ ଟିକେ ଦୂରେଇକି ମୋ ଠାରୁ ବ। ପଇସା କଥା କହିବନି, ସବୁ କହିବ ମୋ ବୋଉକୁ ପଇସା କଥା କହିବ। ମାନେ ପଇସା ମାନେ 10-20 ଟଙ୍କା ଦବ, ଅଧିକା 5,000 10,000 ମାଗିଲେ ଜମା ଦବନି। କ'ଣ କରିବା?
ଆମ ପିଲାଟା।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଭାତ ବସି ଯାଇଛି। ଆଉ କ'ଣ ଦେଖି?
ମାଛ ଖାଇଥିଲା କଙ୍କଡ଼ା।
ଇରେ, ସତ ନା କଣ?
ମାଛ ଗାଲିରେ କଟିଗଲା ହାତ ହେଇ।
ହଁ।
ଓ ନୋ, କଟିଗଲା ରେ। କେତେ କଷ୍ଟ କରିବାକୁ ପଡୁଛି ମତେ, ହାତ ଫାତ କାଟି ସାରିଲିଣି।
ମାଉସୀ ବହୁତ ପରିଶ୍ରମ କରି କରି ଏଠି ଥକା ହେଇ ବସି ପଡ଼ିଛନ୍ତି, କିନ୍ତୁ ସେ ଖାଇବେ ମାଛ, ଯେହେତୁ ତାଙ୍କ ଗାଁ ମାଛ, ପାରାଦୀପ ମାଛ, ସେ ଖାଇବେ।
ତାମାନେ କହୁଛ ମତେ ବସେଇକି ତମେ ଏକୁଟିଆ ଖାଇ ଦେଇଥାନ୍ତ?
ଲାଞ୍ଜଟା।
ହେଲୋ ବୋପାଲୋ।
କ'ଣ?
ଝିମି ଝିମି ହଉଛି ଗୋଡ଼।
ଆରେ, କିଛି କଷ୍ଟ କଲେ ତ।
କିଛି ସବୁ ଜାଗା ତ କରୁଛି ମୁଁ, କିଛି କଣ? ଆରେ, ଗୋଡ଼ ଉଠୁନି ଆଉ।
ଗୋଡ଼ ଉଠୁନି? ହେ, ଏତେ ବଡ଼ ଦୁଃଖ ଦେଲ ମାଉସୀଙ୍କି। ମାଉସୀ ତାଙ୍କର ଜରି ନେଇକି ଗଲେ ପକେଇବା ପାଇଁ।
ମୁଁ ତା କହିଛି ପକେଇ ପକେଇ ତୁ ଗାଧେଇକି ଆଇଲା, ମାଛ ଭାଜି ରେଡି କରିବି, ପଖାଳ ଖାଇବୁ।
ତ ବୋଉ ତାଙ୍କର ଏଠି ଭାତ ଗାଳିଲେ, ଭାତଟି ହେଇଯାଇଛି। ହେଲା, ଆଜି ଉଷୁନା ଭାତ ହଉଛି। କେତେ ଭାତ ପଶୁଛି ତା ଭିତରେ। ଆଜି ଅରୁଆ ହେବା କଥା, କିନ୍ତୁ ଅରୁଆ ଖିଆ ହେବନି, କାହିଁକିନା ଦଶହରାରେ ବହୁତ ଅରୁଆ ଖିଆ ହେଇଛି। ଆଉ ପୁଣି କୁଆଁର ପୂର୍ଣ୍ଣିମା ଆସୁଛି, ଖିଆଯିବ। ତାପରେ ତ କାର୍ତ୍ତିକ ମାସ ପୁରା ଲାଗିକି ରହିବ କଣ୍ଟିନ୍ୟୁ ଅରୁଆ। ତେଣୁକରି ବୋଉ କହିଲେ ଯେ ନାଇଁ, ଆଜି ଉଷୁନା କରି ଖାଅ।
ରବିବାର ଅରୁଆ, ଫେରେ ସୋମବାର ଅରୁଆ।
ସୋମବାର ପୁଣି କାର୍ତ୍ତିକ ସୋମବାର, ପ୍ରଥମ ସୋମବାର।
ତ ଚାରିଟା ମାଛ ପାଖାପାଖି 1.5 କିଲୋ, ତାକୁ ତୁମେ ଏଡେ ଏଡେ ପିସ୍ କରୁଛ, ଏ ସିଝିବ ନା?
ହଁ।
ତାକୁ ହେଲେ ଇଏ କରିଥାନ୍ତ, କ'ଣ କହିଲ, ଏମିତି ତାକୁ ଦାଗ ଦେଇଥାନ୍ତ।
ଯିବା ଦାୟିତ୍ୱଟା ମୋର।
ଦାଗ ଦେଇ ଦେଇଥାନ୍ତ।
ଖାଲି ଖାଅ।
ଆରେ, ଏମିତି ମଝିରେ ମଝିରେ
ତାତିଛି ନାଇଁ, ତେଲ ଦେଖାଯାଉଥିଲା।
ତେଲରେ ପାଣି ପକାନ୍ତି ନା?
ହଁ।
ଅଲଗା ପିସ୍ଟା ପକେଇଲ।
ନା।
ଚୁଲି ଲିଭିଲା, ଚୁଲି ଲିଭିଲା। କୋଉଟା?
ଏଇଟା ଏଇଟା ଏଇଟା, ସରି ସରି, ତଳେ ରହିଯାଇଛି, ଦେଖାଯାଉନି, ମୁଁ କଣ କରିବି? ନାଇଁ।
ବର୍ତ୍ତମାନ ବହୁତ ପରିଶ୍ରମ ହେଇଗଲାଣି ସକାଳୁ ସକାଳୁ ମୋର। କେତେ ମାଛ ଭାଜି ସାରିଲିଣି ମୁଁ, ଦେଖନ୍ତୁ।
ବେଶୀଟା ତୁମେ କରିଛ।
ମାନ ତାଙ୍କର ଖାଲି ଖାଇ ବୋଲି ଏଠି ବସିଛନ୍ତି। ମାଛ ଭଜା ଏଠି
ସେଞ୍ଚନି ଭାଙ୍ଗିଯିବ।
ଭାଙ୍ଗିଯିବ?
ହଁ।
ପିଆଜି ପଖାଳ ସାଙ୍ଗରେ ଟିକେ ମାଛ ଭଜା। ତ ମୁଁ ଆଗେ ଖାଇଦେଉଛି।
ହଁ।
ମୁଁ ଆଗେ ଖାଇଦେଉଛି।
ପେଟ କାମୁଡ଼ିବ।
ବୋଉ, ଦିଟା ବାଢ଼ି ଦିଅ ଭାତ। ବର୍ତ୍ତମାନ ଖିଆଯିବ ପଖାଳଟା।
ତ ଲାଞ୍ଜଟା ନିଅ।
ଓ ବାପାରେ, ଓ ମାଇ ପୁରା। ଏଇ ମାନୁ, ସେଇ ପିସ୍ଟା ତ, ମୁଁ ଯୋଉ ପିସ୍ଟା କଥା କହିଥିଲି?
ଆଜ୍ଞା। ଆଁ?
ମୁଁ ଯୋଉ ପିସ୍ଟା କଥା କହିଥିଲି, ସେଗୁଡ଼ା ତ?
ହଁ, କଣ ବିଶ୍ୱାସ ନାହିଁ? ଆହୁରି ଅବିଶ୍ୱାସ ମତେ?
ନାଇଁ, ବିଶ୍ୱାସ ଅଛି ବୋଧେ, ଠକି ଠକି ଚାଲିଛ। ବିଶ୍ୱାସ ଅଛି ବୋଧେ, ସେମିତି ଠକି ଠକିକି ଚାଲିଛ।
ନା ନା ନା, ମୁଁ
ଦିଅ ଟିକେ, ଆସ ଆସ, ଟିକେ ଚକଟି ଦିଅ, ଆସ। ତ ଆରମ୍ଭ କରିବା, ଦେଖିବା କେମିତି ଲାଗେ। ତ ବର୍ତ୍ତମାନ ରେଡ଼ି ପଖାଳ ସାଙ୍ଗେ। ଆଗେ ଟିକେ ମୁଁ ମାଛଟାକୁ ଖାଇ କେମିତି ଲାଗୁଛି ଟିକେ ଦେଖେ। ପୁରା ଗରମ ଗରମ ଅଛି। ପୁପି, ନେ ନେ।
ମାଛଟା ଦେଖିକି ହେଲାନି।
ତ ବର୍ତ୍ତମାନ ବୋଉ ତାଙ୍କର ବାହାରି ସାରିଲେଣି ଯିବା ପାଇଁ। ସବୁ ଜିନିଷ ନେଇ ଆସିଲା, ରେଡ଼ି। ଆଉ ଏପଟରେ ମାନୁ, ମାଉସୀ, ଝିଅ ତାଙ୍କର ସବୁ ଖାଉଛନ୍ତି ପଖାଳ ମାଛ ଭଜା। ମୁଁ କିନ୍ତୁ ଆଗେ ଖାଇକି ଉଠିଗଲି ଯେହେତୁ।
ଡବଲ ପିସ୍ ଖାଇଛ।
ଡବଲ, ଟ୍ରିପଲ ନା ଟ୍ରିପଲ। ଆଉ ଆମର ଏଠି ଯେତିକ କଣ୍ଟା ଆଉ ସବୁ ବଞ୍ଚୁଛି, ତାକୁ କାଳି ତାର କାଳି ପାଟିରେ ପଶିଯାଇଛି କଣ୍ଟା।
ଖାଇଲେ ନା ମାଛ ଭଜା, ମାଛ ଗୋଳେଇ ଦେଇଦେବି, ଖାଇବାକୁ ଛାଡ଼ିଦେବି।
ପୁପି, କେମିତି ଲାଗୁଛି ମାଛ କହିଲେ? ଭଲ ଲାଗୁଛି?
ହଁ, ଭାରି ମିଠା।
ହଉ, ତୁମ ସାଙ୍ଗରେ ଆଉ ସମୟ ନଷ୍ଟ ନ କରି ମାନୁ, ଆମେ ବୋଉଙ୍କୁ ନେଇକି ଯାଉଛୁ, କାହିଁକିନା ଶୁଭ କାମରେ ବିଳମ୍ବ ନାହିଁ। ତ ବୋଉ ତାଙ୍କର ଆଗେ ଆଗେ ଚାଲିଲେ, ମୋତେ ନେଇକି ଯିବାକୁ ପଡ଼ିବ ବୋଉଙ୍କୁ କୁଆଁପାଳ। କୁଆଁପାଳ ଆମର ଏଠି ଗୋଟେ ଅଛି ଜାଗା କୁଆଁପାଳ, ସେ ଜାଗା ନା, ତ ନେଇକି ଯିବାକୁ ପଡ଼ିବ। ତ ଆସିଲା ପରେ ଭିଡ଼ିଓ ବନାଇବା। କିଛି ଆସିନି, କିଛି କିଛି ଆସିନି। ନଣ୍ଡ ଗଣ୍ଡ ହେଇ କାହିଁ ଯାଉଛ ବୋଉ? ସ୍ୱାର୍ଥପର ଏଇଟା, ସେ ରୋଷେଇ ଛାଡ଼ି ଦେଇ ଦୌଡ଼ିକି ଆସିଛି। ତ ପାଇଗଲେ ମାନୁ ଗ୍ଲୁକୋଜ।
ତିନିଟା ଆଣିଛ ତ?
ରୋଷେଇ ଛାଡ଼ି ଦେଇକି ଦୌଡ଼ିକି ଆସୁଛ ନା? ପୁପି, ପୁପି ଲୋ।
ଝଗଡ଼ା କଲା ମାଉସୀ ସାଙ୍ଗରେ, ମାଉସୀ କାନ୍ଦିଲା, ଆକୁ ମାଇଲି, ଏ ତାର କାନ୍ଦିଲା।
ଏ ପୁପି, ପୁପି, ତୋ ପାଇଁ ବଢ଼ିଆ ଜିନିଷ ଆଣିଛି ବୋଉ। ଗ୍ଲୁକୋଜ ଆଣିଛି ଆଉ ଜଲିପି ଆଣିଛି। ମାଉସୀ ସାଙ୍ଗେ ଝଗଡ଼ା ହେଇଛି? ମାଉସୀ କାହାନ୍ତି? ତ ବର୍ତ୍ତମାନ ଦେଖିବା କ'ଣ ମାଉସୀ ଝିଆରୀଙ୍କର ଝଗଡ଼ା ହେଇଛି, ଫାଇନାଲ କରାହବ। ମାଉସୀ କୋଉଠି? ମାଉସୀ ତାଙ୍କର କବାଟ ଦେଇ ଶୋଇ ପଡ଼ିଛନ୍ତି। ମାଉସୀ ସେମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ତାଙ୍କର ତରକାରୀ କରିବାରେ। ଭଜା ଭଜି ସରିଯାଇଛି? ଦେଖାଯାଉ।
ମୁଣ୍ଡ ତଳ ଅଛି।
ମୁଣ୍ଡ ତଳେ। ବର୍ତ୍ତମାନ ବିଲାତିଟିକୁ କାଟିଲେ।
ଦେଖ ଦେଖ।
ବାহ, ରେଡ଼ି ଆଉ କଣ।